ଆରପାରିକୁ ଚାଲିଗଲେ ଭାରତୀୟ ଷ୍ଟାର ଖେଳାଳି। ହଁ ଦୋସ୍ତ, ଆପଣମାନେ ଜାଣିଥିବେ ଦର୍ଶକମାନେ କ୍ରିକେଟ ଦେଖିବା ପାଇଁ ବହୁତ ପସନ୍ଦ କରିଥାନ୍ତି। କିନ୍ତୁ ବର୍ତ୍ତମାନ କ୍ରିକେଟ ଜଗତରୁ ଆସିଲା ଏକ ଦୁଃଖଦ ଖବର। ମାର୍ଚ୍ଚ 31 ତାରିଖରୁ ଇଣ୍ଡିଆନ୍ ପ୍ରିମିୟମ୍ ଲିଗ୍ ତଥା IPL ଆରମ୍ଭ ହେଉଥିବା ବେଳେ ଅନ୍ୟପଟେ ଭାରତୀୟ ଷ୍ଟାର ଖେଳାଳିଙ୍କ ମୃତ୍ୟୁ ଘଟିଛି। ବର୍ତ୍ତମାନ ସମୟରେ ଭାରତୀୟ ଦଳର ସମସ୍ତ ଖେଳାଳି IPL ପାଇଁ ପ୍ରସ୍ତୁତ ଜାରି ରଖିଛନ୍ତି। କିନ୍ତୁ ଏହି ଘଟଣାଟି ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ମହେନ୍ଦ୍ର ସିଂ ଧୋନି ଏବଂ ବିରାଟ କୋହଲିଙ୍କ ଭଳି ଅନେକ କ୍ରିକେଟର ଶୋକ ପ୍ରକାଶ କରିଛନ୍ତି। ସୂଚନା ଅନୁସାରେ ଜଣାଯାଉଛି କି 2013 ମସିହା ପରଠାରୁ ଭାରତୀୟ ଦଳର ନେଟ୍ ବୋଲର ଥିଲେ ସିଦ୍ଧାର୍ଥ ଶର୍ମା ଏବଂ ସେ ଜଣେ ଚମତ୍କାରୀ ରଣଜୀ ଖେଳାଳି ମଧ୍ୟ ଥିଲେ। କିନ୍ତୁ ଏହାରି ମଧ୍ୟରେ ଭାରତୀୟ କ୍ରିକେଟର ସିଦ୍ଧାର୍ଥ ଶର୍ମା ମୃତ୍ୟୁବରଣ କରିଥିବା ବେଳେ ସମସ୍ତ କ୍ରିକେଟ ଜଗତରେ ଶୋକର ଛାୟା ଖେଳିଯାଇଛି। ସିଦ୍ଧାର୍ଥ ଶର୍ମା ଭାରତୀୟ କ୍ରିକେଟ ଟିମ୍ର ନେଟ୍ ବୋଲର ଥିଲାବେଳେ ତାଙ୍କର ମୃତ୍ୟୁ ପରେ ଭାରତୀୟ କ୍ରିକେଟର ବିରାଟ କୋହଲି, ରୋହିତ ଶର୍ମାଙ୍କ ଭଳି ଅନେକ କ୍ରିକେଟର ତାଙ୍କର ଶୋକ ପ୍ରକାଶ କରିଛନ୍ତି। ଏହି ଖବରଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁତ ମାତ୍ରାରେ ଜଣକ ମୋବାଇଲରୁ ଅନ୍ୟ ଜଣକ ମୋବାଇଲକୁ ଘୁରୁ ବୁଲୁଛି। ଭିଡ଼ିଓଟି ଭାଇରାଲ ହେବା ପରେ ଭାରତୀୟ ପ୍ରଧାନମନ୍ତ୍ରୀ ଶୋକ ପ୍ରକାଶ କରିଥିବା ବେଳେ ଅନେକ କ୍ରିକେଟ ପ୍ରଶଂସକମାନେ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ଆପଣମାନେ ଜାଣିଥିବେ ସିଦ୍ଧାର୍ଥ ଶର୍ମା ବହୁତ ଭଲ ଖେଳନ୍ତି। ଦର୍ଶକମାନେ ଏହି ଖେଳ ଦେଖିବା ପାଇଁ ବହୁତ ପସନ୍ଦ ବି ତାଙ୍କର କରିଥାନ୍ତି ଏବଂ ପ୍ରଶଂସା ବି କରିଥାନ୍ତି। କିନ୍ତୁ ତାଙ୍କର ମୃତ୍ୟୁ ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟରେ ପକାଇ ଦେଇଛି ଏବଂ ସମସ୍ତେ ଏ ସମୟରେ ଦୁଃଖ ବି କରୁଛନ୍ତି।